ନମସ୍କାର, ଜୟ ଜଗନ୍ନାଥ। Welcome back to my channel Smile with Raja. ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ତକ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ରୁହନ୍ତୁ। ଆଉ ସକାଳୁ ଆଜି ସଣ୍ଡେ, ଆଜି କେତେ ସାରା କାମ କରିଛି, ଚାଲନ୍ତୁ ଦେଖିବା। ଟିକେ ପଛକୁ ଫେରିଯିବା ଆଉ ଦେଖିପାରିବା ମୁଁ କ'ଣ କ'ଣ ସବୁ କରିଛି। ଇଏ ହେଲା ସକାଳ ପାଇଁ ମାନେ ମିସିରି ଆଉ ଭୁସି ପକେଇଥିଲି ସକାଳ ଆମେ ପିଇବା ପାଇଁ। ଆକୁ ପୁରା ରେଡ଼ି କରିଦେଇଛି ଆଉ ଆମେ ଏବେ ପିଇବୁ ଆକୁ। ତାପରେ ଶାଗ ବାଲା ଆସିଥିଲା। ଏଇଠି ଦେଖନ୍ତୁ, ଶାଗ ରଖିଛି, କେତେ ସାରା ଶାଗ, ମାନେ ପୁରା ଦୋକାନ ଖୋଲି ଦେଇଛି ମୁଁ। ମାନେ ଖଡ଼ା ଶାଗ ଆଉ ମେଥି ପତ୍ର, ପାଳଙ୍ଗ, ଧଣିଆ, ତାପରେ ଆଉ ପୋଦିନା, ଆକୁ ସବୁ ଅଛି। ମାନେ ଶାଗ ବଛା ହେବ ଆଜି, ପଖାଳ ଖିଆ ହେବ ଗାଧୁଆ ବେଳେ, ଆଉ ସେଥିପାଇଁ ଶାଗ ସବୁ ଅଛି। ତାପରେ ଏବେ ସବୁ ଶାଗ ବଛା ବଛି ଯାଉଛି ମୁଁ କରିବି। ଏଇଠି ଦେଖନ୍ତୁ ଶାଗ, ମାନେ ଏଇଟା ହେଉଛି ଖଡ଼ା ଶାଗ ବଛା ହେଇଛି, ମାନେ ଭଜା ହେବା ପାଇଁ। ଆଉ ଇଏ ଧଣିଆ ପତ୍ର ଚଟଣି ହେବ। ଆକୁ ସବୁ କାଟିକି ରଖିଛି, ଆକୁ ସବୁ ଜରିରେ ଭରି ଦେଇଛି ଫ୍ରିଜରେ ରଖିବା ପାଇଁ।
ଫ୍ରିଜ ମାନେ ହ୍ୟାଣ୍ଡ ୱାଶରେ କିଏ ଏଇଟାରେ ସଜାନ୍ତି, ୟା ନା ଜାଣୁନି, ୟାରେ ସଜାନ୍ତି। ମାମା ହ୍ୟାଣ୍ଡ ୱାଶରେ ସଜାନ୍ତି।
ପୁଅ କହୁଛି ଯେ ମାନେ କୋଲାନରେ ସଫା ହେବା କଥା, ମାମା କ'ଣ ପାଇଁ ହ୍ୟାଣ୍ଡ ୱାଶ୍ ମାରୁଛି? ହ୍ୟାଣ୍ଡ ୱାଶ୍ ଏଇଥିପାଇଁ ମୁଁ ସଫା କଲି ଯେ ସେଟା ଟିକେ ଫେଣ ହେବ ଆଉ ଟିକେ ପକା, ଯେହେତୁ ସେଟା ଗ୍ଲାସ୍ଟା ଟିକେ ଭଲ ଭାବରେ କ୍ଲିନ୍ ହେଇଯିବ ଆଉ କ୍ଲିନ୍ ରହିଲେ ଦେଖିବାକୁ ବି ଭଲ ଲାଗିବ। ତ ସେଥିପାଇଁ ମୋ ପୁଅ ମୋତେ ଖିଆସି କରୁଛି। ଆଉ ସିଏ ତ ଓଡ଼ିଆ ଠିକ୍ସେ କହିପାରୁନି ଆଉ ତା ପାଟି ଟିକେ ଲାଗୁଛି। ଆଉ ମୁଁ ଏବେ ୟାକୁ ସଫା କରିବି, ତାପରେ ସବୁ ଏଇ ଯେଉଁ ଡବା ସବୁ ସାଇଡ଼୍ରେ ଅଛି ଡୋର୍ ଦେଇ, ତାକୁ ସବୁ କାଢ଼ିବି, ତାକୁ ସଫା ଭଲ ଭାବରେ କରିବି। ସଫା କରିସାରିଲା ପରେ ଦେଖେଇବି ସେଇଟା କେମିତି ଦେଖାଯାଉଛି ଫ୍ରିଜ୍ଟା। ଦେଖନ୍ତୁ, ଫ୍ରିଜ୍ ପୁରା କ୍ଲିନ୍ କରିଦେନି ଆଉ କେତେ ସୁନ୍ଦର ଦେଖାଯାଉଛି। ପୁରା ସଫା କରିଦେଲି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆଉ ଏବେ କ'ଣ କରିବି ନା, ଯେଉଁ ଡବା ସବୁ କାଢ଼ିଥିଲି ତାକୁ ଭଲ ଭାବରେ ଏବେ ଆରେଞ୍ଜ କରି ରଖିଦେବି। ଆଉ କାହିଁକିନା ଏଠି ସେଠି ପଡ଼ିଛି। ତାପରେ ରୁମ୍ କ୍ଲିନ୍ କରିବି, ତାପରେ ପୁଅ ପାଇଁ ଖାଇବାକୁ ବନେଇବି, ତାପରେ ଯାଇ ମୁଁ ଗାଧେଇ ଯିବି। ଦେଖନ୍ତୁ, ଏବେ ସବୁ ଡବା ଯିଏ ଯେଉଁଠି ଥିଲା ତାକୁ ସବୁ ଭଲ ଭାବରେ ଆରେଞ୍ଜ କରିନେଲି। ଆଉ ଏବେ ଯାଉଛି ପୁଅ ପାଇଁ ଖାଇବାକୁ ବନେଇବି। ଏଇଠି ମୁଁ ପୁଅ ପାଇଁ ମ୍ୟାଗି ବନେଇ ନେଇଯାଉଛି, ଭାବିଲି ତ ବନଉଛି। ଏଇଠି ମୁଁ କ'ଣ କରୁଛି ନା, ଏଇଟା ମଇଦା ଆଉ ଚିନି ତାକୁ ମିଶେଇକି ଗୋଟେ ଚକୁଳି ପିଠା କରିନେଉଛି ମୋ ପାଇଁ। ଆଉ ତାପରେ ମୁଁ ଗାଧେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଏବେ ଦେଖିଲେ ନା, ମୁଁ କେତେ କାମ ସବୁ ସକାଳୁ ସାରି ସାରିଲିଣି ଆଉ ରୋଷେଇ ହେଇନି। ଆଉ ଏବେ ଆମର ପଖାଳ ଅଛି, ତ ମାଛ ବି ଆସିଛି, ସେଇଟା ମାଛ ବେସର କରିବି। ଆଉ ମାଛ ବେସରଟା ମୁଁ କେମିତି କରିବି, ମାନେ ସୋରିଷ ବାଟଣ ଦେଇକି, ତ ସେଇଟା ମୁଁ ମାନେ ସେ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ତାପରେ ଆଉ କ'ଣ, ଏବେ ଯାଉଛି ତ ମାନେ ଯେଉଁ ମଇଦା ଚକୁଳି କରିଥିଲି ସେଇଟାକୁ ଏବେ ଖାଇନେବି। ତାପରେ କାମ ମାନେ ପୁରା ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆଜି ମୁଁ କ'ଣ କଲି କ'ଣ ନାହିଁ ସବୁ ଜାଣିପାରିବେ। ଆଉ ଦିନଟା ତ ଭଲରେ ଷ୍ଟାର୍ଟ ହେଇଛି, ବଟ୍ କେମିତି ଶେଷ ହେବ ମୁଁ ଜାଣିନି। ହେଲେ ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ତକ ଦେଖିଲେ ଆପଣ ଜାଣିପାରିବେ ଆଜି ଦିନଟା ମୋର କେମିତି ଗଲା। ଆଉ ଆପଣମାନଙ୍କର ଦିନଟା କେମିତି ଗଲା ମୋତେ କମେଣ୍ଟରେ ଜଣାଇବେ। ଏବେ ପୁଅ ତ ମ୍ୟାଗି ଖାଇକି ଟିଭି ଦେଖୁଛି, ଆଉ ମୁଁ ଯାଉଛି ସେଇ ଚକୁଳି ଯେଉଁ ଅଛି ତାକୁ ଖାଇନେବି। ଏକ ପୁରା ମାନେ ଡ୍ରେସ୍ ଫ୍ରେସ୍ ଖୋଲିକି ମାନେ ବସିକି ଟିଭି ଦେଖାହେଉଛି। ବସିଛି କେଉଁ ଷ୍ଟାଇଲରେ ଦେଖ, ମାନେ ଏପଟରେ ଗୋଟେ କାର୍ଟୁନ ଲଗେଇ ଦେଇଛି। ହଁ, ଲଗେଇ ଦେଇକି ଏଠି ବସିଛି। ଏଇଠି ମୁଁ ଏବେ ଶାଗ ଭାଜି ନେଉଛି ପଖାଳ ଖାଇବା ପାଇଁ। ଏଠି ଶାଗ ଭାଜି ନେଉଛି ଆଉ ଏପଟରେ ମାଛ ବେସର କରି ବସେଇଛି। ମୁଁ ମାଛ ଗୋଟେ ଗୋଟେ ଏମିତି ପକେଇଦେବି, କେତିକି ନା ହାଲକା ଭାବରେ ଫ୍ରାଏ କରି ନେବି ଅଳ୍ପ ଟିକେ। ଏଇଠି ଦେଖନ୍ତୁ, ମାଛ ମୁଁ ଅଳ୍ପ ଦର ଦର ଭଜା କରିକି ଏଠି କାଢ଼ି ନେବି ଏବେ। ଏଠି ଦେଖନ୍ତୁ, ମାନେ ଅଳ୍ପ ଟିକେ ଟିକେ ଖାଲି ଜଷ୍ଟ ଭାଜିକି କାଢ଼ିଦେଲି। ସୋରିଷ ତେଲ ଗରମ ହେଇଯାଇଛି ଆଉ ପଞ୍ଚ ଫୁଟଣ ପକାଇଦେଲି। ପଞ୍ଚ ଫୁଟଣ ଏବେ ଫୁଟିଗଲା, ତାପରେ ମୁଁ ପିଆଜ ଆଉ ଟମାଟର ପକାଇଦେଲି। ଟମାଟରଟା ସଫ୍ଟ ହେଇଗଲା ପରେ ମୁଁ ଏଇଠି ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେଇଛି। ତାପରେ ମୁଁ ରସୁଣ ଆଉ ଜିରା ସୋରିଷର ଗୋଟେ ପେଷ୍ଟ ରଖିଥିଲି, ତ ସେଇ ପେଷ୍ଟଟାକୁ ଏବେ ମୁଁ ଆଡ଼୍ କରିନେବି। ଆଡ଼୍ କଲା ଭିତରେ ଆକୁ ଟିକେ ମୁଁ ଅଳ୍ପ ଟିକେ ମିକ୍ସ କରିନେବି। ମିକ୍ସ କଲା ପରେ ଏବେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆପଣ ଚାହିଁଲେ ଏଇଠି ଲଙ୍କା ଗୁଣ୍ଡ ଆଡ଼୍ କରିପାରନ୍ତି, ନହେଲେ କଞ୍ଚା ଲଙ୍କା ବି ଦେଇପାରନ୍ତି, କିନ୍ତୁ ମୁଁ ଏଠି ଟୋଟାଲି ବି ଲଙ୍କା ୟୁଜ୍ କରିନି।
ତାପରେ ଦେଖ, ଲୁଣ ଦେଇଦେଲି। ତାପରେ ମୁଁ ମସଲାର ପାଣି ଟିକେ ଆଡ଼୍ କରିନେଲି। ଆଉ ଆକୁ ଟୋଟାଲି କଷିବାନି, କାହିଁକିନା ଯେହେତୁ ସୋରିଷ ମସଲା, ଏଇଟା ସ୍ମେଲ୍ ଆସିବ ଆଉ ପିତା ଲାଗିବ। ମୁଁ ଏଇଠି ଆଉ ଉପରେ ମାଛ ଦେଇଦେଲି। ମାଛ ଦେଲା ଭିତରେ ମୁଁ ଏଇଟାକୁ କଭର୍ କରିନେଲି, ମାନେ ପୁରା ସିମ୍ରେ 15 ମିନିଟ୍ ପାଇଁ କଭର୍ କରିନେଇଛି। ଏବେ ଅଲରେଡ଼ି 15 ମିନିଟ୍ ହେଇ ଆସିଲାଣି। ଏବେ ଦେଖିବା, ଆକୁ ହାଲକା ଭାବରେ ଆମେ ଓଲଟେଇ ନେବା। ଆଉ ଜଲ୍ଦି ଜଲ୍ଦି ଓଲଟେଇବା ନାହିଁ, କାହିଁକି ନା ଏଇଟା କ'ଣ ହେବ ନା ମାଛଟା ଭାଙ୍ଗିଯିବ। ତ ସେଥିପାଇଁ ହାଲକା ଭାବରେ ପୁରା କେୟାରଫୁଲି ଆକୁ ଓଲଟେଇବା ପାଇଁ ପଡ଼ିବ। ଆଉ ଓଲଟେଇକି ଆକୁ ପୁଣି 10ରୁ 15 ମିନିଟ୍ ପାଇଁ କଭର୍ କରିନେବା। ମିନିମମ୍ ଆକୁ ବନେଇବା ପାଇଁ ମାନେ 25 ମିନିଟ୍ ପାଖାପାଖି ଲାଗିଯାଏ। ଆକୁ କେବଳ ସିମ୍ରେ ହିଁ ବନେଇବା ପଡ଼େ। ଦେଖନ୍ତୁ, 15 ମିନିଟ୍ ହେଇଗଲା ପରେ ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ଏବେ ଟିକେ ମୁଁ ଜଷ୍ଟ ଲେମ୍ବୁ ରସ ଦେଇଦେଲି, କାହିଁକିନା ଲେମ୍ବୁ ରସ ଦେଇଦେଲେ ଆହୁରି ଚଟପଟା ଲାଗିବ ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଲେମ୍ବୁ ରସ ଦେଲା ପରେ ଆକୁ ଜଷ୍ଟ ଟିକେ ଖାଲି ଏମିତି ହାଲକା ଭାବରେ ଖାଲି ଓଲଟେଇ ଦେବେ। ଓଲଟେଇ ଦେଲା ପରେ ଏବେ ମାଛ ବେସର ରେଡ଼ି। ଏମିତି ବନାନ୍ତୁ, ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକି ଖୁଆନ୍ତୁ। ଏମିତି ବନେଇକି ଖାଇସାରିଲା ପରେ ଜାଣିବେ ଆର ଟେଷ୍ଟଟା କେମିତି। ମାଛ ମାନେ ଏମିତି ସୋରିଷ ବାଟଣ ଦିହରେ ଏମିତି ଗୋଳେଇକି ପକେଇଲେ ସେ ସୋରିଷ ବାଟଣଟା ପୋଡ଼ିଯାଏ। ତ ଏମିତି ବନେଇଲେ ଆର ଖାଇବାର ଟେଷ୍ଟଟା ଆହୁରି ବଢ଼ିଯାଏ। ଆଉ ଯଦି ଖାସ୍ କରି ଉପରେ ଟିକେ କଞ୍ଚା ଲଙ୍କା ନହେଲେ ଧନିଆ ପତ୍ର ଟିକେ ପକେଇଦେଲେ ଆହୁରି ମଜା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି। ଖାଇବା ପାଇଁ ଆମେ ରେଡ଼ି ହେଇଗଲୁ ମା ପୁଅ। ଆଉ ଆମର ପଖାଳରେ କ'ଣ କ'ଣ ସବୁ ଆଣିଛି ଦେଖନ୍ତୁ। ପଖାଳ କଂସା, ଏଟା ପୁଅର ଭାତ ଆଉ ମୋର ଏଠି ମାଛ ମୁଣ୍ଡ ପୁଅର, କାହିଁକିନା ମାଛ ସିଏ ଖାଇପାରିବନି ନା, ମୁଣ୍ଡ ଖାଏ। ଶାଗ ଭଜା, ମାଛ ବେସର, ଶୁଖୁଆ, ବଢ଼ିଚୁରା ଆଉ ପିଆଜ। ଆସ କିଏ ଖାଇବ। ବାପାଲି ଆସେ, ମୁଁ ଆଗେ କିଛି ଖୋଇବି।
ମୋର ଫାର୍ଷ୍ଟ ସଇଲା, ମାମା ସେକେଣ୍ଡ। ଆମର ଏପଟେ ମାଛ ସରିନି।
ବାଳୁଙ୍ଗା, ଆରେ କେତେ ବଦମାସି ଛୁଆ। କଣ?
କ'ଣ କହିବି? ସମର କ୍ୟାମ୍ପ ଭିତରେ, ସମର କ୍ୟାମ୍ପ କହିବି। ହ୍ୟାଲୋ ଗାଇସ୍, ମୋ ସମର କ୍ୟାମ୍ପ ଅଛି 4 ତାରିଖରୁ। ଆପଣମାନେ ଆସିବେ ତ ଆସିବେ।
ଆପଣମାନେ କି ସମସ୍ତେ ତାଙ୍କ ବାପା ମା ଆସିପାରିବେ ନା?
ନା।
ଓନ୍ଲି Only children.
ଫ୍ରେଞ୍ଚ। ଆଉ ସେଇଟା ପକଉଛି ଫ୍ରେଞ୍ଚ। 4ରୁ 6 ପର୍ଯ୍ୟନ୍ତ ଅଛି, ଆସିବେ। ଏବେ ମାମା ସାଙ୍ଗେ, ମାମା କ'ଣ ରାତିରେ?
ମାମା ଡେଥ୍।
କ'ଣ ରାତିରେ କୁହ? କାଲି କ'ଣ ବନେଇବ ସକାଳେ?
ଆଜି କିନ୍ତୁ ମୁଁ ଆଉ ଖିଆ ପିଆ ନାହିଁ। ମୋ ଖାଇ ଖାଇ ମୋ ଜୀବନ ପଳେଇବ।
ଇହି, ମାମା ସେକେଣ୍ଡ ଆସିଲା ଭିଡ଼ିଓରେ, ମୁଁ ଫାର୍ଷ୍ଟ ଆସିଲି। ମାମା ବସିକି ଧୀରେ ଧୀରେ ଯୋଉ କ'ଣ ଟିଭି ଦେଖିକି ମାଛ ଏମିତି ଏମିତି। ମାମା କହିଲା କେତେ ଧୀରେ, ତାଠୁ ହେଲା ଫ୍ଲାସ୍। ମୋ 4 ତାରିଖରୁ ସମର ଭେକେସନ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ସେମାନେ ଆସିବେ। 4 ଟୁ 6 ଅଛି। ମୋ ମାମା ଶୋଇଛି ନା ଉଠିଛି ଜଣା ନାହିଁ, ଦେଖିବା। ମାମା ଶୋଇଲାନି। ଏ ମୋ ସମର କ୍ୟାମ୍ପ ଅଛି। ଛୁଆମାନେ ତମେ ଆସିବେ ତ ଆସିବେ। ମୁଁ ରଖୁଛି, ବାଏ। ସନ୍ଧ୍ୟାରେ କଥା ହେବା। ଦେଖ, ମୋ ମାମା ଶୋଇନଥିଲା। ଦେଖ, ମୋ ମାମା ଉଠିଛି।
ମୁଁ ନିଦ ମାଇଲାଣି ବା।
କୋଉଠି ଦେଖୁନ, ଦେଖିଲ ଆଖି ଉଠିଯିବା, ଉଠିଯିବା।
ଆସ୍ତେ ଆସ୍ତେ ଆସେ।
ଢାଳି ହେଇଯିବ, ଢାଳି ହେଇଗଲା।
ତୁ ତ ଅଥରବା, ଧୀରେ ଧୀରେ ଆ। ଗୋଟେ ପିଲା।
ମୋ ହାତ ବଡ଼ ହେଇଗଲାଣି।
ବାଦାମ ମିଲ୍କ।
ମୁଁ ପିଇଲି।
ହୁଁ।
ମୁଁ ପିଇଲି।
କେତେ ଟଙ୍କା ହେଲା?
ଗୋଟେ 5 ଟଙ୍କା।
2 ଟଙ୍କା ନେଇଥାଉ ନା ତ ନାଇଁ।
20 ଟଙ୍କା 30।
ଆସିଗଲା ବାଦାମ ମିଲ୍କ। ଜୀବନ ଜୀବନ ତାର ଆଗେ। ପିଦେ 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 ପିଦେ। ଟେଷ୍ଟି। ବାନ୍ତି ଲାଗୁଛି।
ଟାଟା।
ମାମୁଁ ଡାକେ, କପି ଦେଇକି ଯା ନରେନ୍ଦ୍ର। ଆଉ ସେଭିଂ ହଉଛି ନା କ'ଣ? ଡାକେ। ଭାରି ଶୋ, ଭାରି ଷ୍ଟାଇଲ୍।
ତମ ପାଇଁ ଆଣିଥିଲି।
ଶୋଇକି ଉଠିକି ଏଠି କେମିତି ଆକ୍ସନ୍ କରୁଛି ଦେଖ। ମୋ ବେକରୁ ମାଳି ଖୋଲିକି ନେଇ ପକେଇକି।
ଜଲ୍ଦି ଜଲ୍ଦି ଜଲ୍ଦି।
ଭାରି ମାଡ଼ୁଆ, ଭାରି ମାଡ଼ୁଆ।
ଜଲ୍ଦି ଜଲ୍ଦି ଉଠେ। ଆହା ହା, ମୁଡ଼ାକୁ।
ମୁଁ ମୋ ଶୋଇଛି, ସେ ତାର ବସି ମୁଁ ମୋ ମୁଣ୍ଡ କୁଣ୍ଡଉଛି, ମୁଣ୍ଡରେ କ'ଣ ବାନ୍ଧୁଛି, ଏଇ ଏଟା କ'ଣ କରୁଛି ସେ ନିଜେ ବି ଜାଣିପାରୁନି।
ମୁଣ୍ଡ ଚୁଟି ବାନ୍ଧିଗଲା।
ଠିକ, ଆଉ କ'ଣ କହିବା ନା ରଖିଦେବା ଆଜିର ବ୍ଲଗ୍?
ହଁ, ଆମେ ରଖୁଛୁ। Tata, bye bye, see you.
କାଲି ମର୍ଣ୍ଣିଂରେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହ ଦେଖାହେବ।
ମୋ କଥା ମନେ ରଖିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିଦେବ, ଲାଇକ୍, କମେଣ୍ଟ, ସେୟାର କରିଦେବ। ଆମର ସବୁ ଭିଡ଼ିଓ ତମକୁ ତାପରେ
ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ଯାଇପାରିବ।
ଓକେ, ଏବେ
ଆଉ ମାନେ ତାପରେ ସେ କ'ଣ କହିବ ତାର ମନେ ପଡ଼ିଲାନି। ଆଉ ସେ ଯୋଉ ଓଡ଼ିଆ ଯୋଉ କହୁଛି, ଲୋକ ଶୁଣିକି ହସୁଥିବେ।
ସେଥିପାଇଁ
ଠିକ ନା ଏମିତି ଅସନା ମସନା ଗହନା କରିଦେର, ମତେ ଭାରି ବିରକ୍ତି। ବିଛଣା ପରେ ଯାଉଛି, ଘର ଫର ଖରକା ହବ, ବିଛଣା ସବୁ ଝଡ଼ା ହବ, ଆଉ କ'ଣ ରୋଷେଇବାସ ହବ ରାତିକି। ଠିକ୍ ଅଛି, ଆମେ ରହୁଛୁ। ବାଇ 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 ବାଇ। ପୁଅ, ବାଇ କରିଦେ।
Bye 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 bye.